କଥା ମାନେ।
ଆରେ ସମତୁଲ୍ୟ କି ହୋ। ମୁଇଁ ତାକୁ କେନ୍ ଦିନୁ ଚିହ୍ନଲି ଜାଣିଛୁ? ଗୁଟେ ନ ଆଜ୍ଞା କୀର୍ତ୍ତନ କରୁଥିଲୁ ଆମେ, ଯେ ଜର୍ଜ ଆଜ୍ଞା ମାନେ ଯୁଡେ ପ୍ରଶ୍ନ ପଚରାଲେ ଗାହକ ବାହକ କେ, ବୋଇଲେ ଆମର ଜାତୀୟ ପକ୍ଷୀ କାଣା ବୋଇଲେ। 2 ନମ୍ବର ପ୍ରଶ୍ନ ଥିଲା ମହାଭାରତ ଯୁଦ୍ଧ କାଁ କରି ହେଇଥିଲା। 3 ନମ୍ବର ପ୍ରଶ୍ନ ଥିଲା ଆମର ଜାତୀୟ ଖେଳ କାଣା। ଆଜ୍ଞା ଗାହକ ବାହକ ଯେନ୍ ଉତ୍ତର ଦେଲେ, ମୁଇଁ ହେଦିନୁ ଚିହ୍ନି ଯେ ପପଙ୍ଗାର କୀର୍ତ୍ତନ ପାର୍ଟି କେନ୍ତା ଉଜନଦାର ଗାହକ ବାହକ ଯେ। ଯେତେବେଳେ ଆଜ୍ଞା ଜର୍ଜ ମାନେ ପଚରାଲେ ମହାଭାରତ ଯୁଦ୍ଧ କାଁଥି ଲାଗି ହେଇଥିଲା ବୋଇଲେ,
ସେତେବେଳେ ତ ପୁଲିସ ନାଇଁ ଥାଇ ବୋଇଲା ହୋଇ।
ଗାହକ ବୋଇଲା ପୁଲିସ ନାଇଁ ଥାଇ ଯେ ମହାଭାରତ ଯୁଦ୍ଧ ହେଲେ ବୋଇଲା। 2 ନମ୍ବର ଆମର ଜାତୀୟ ପକ୍ଷୀ କାଣା ବୋଇଲେ,
ବ୍ରଏଲର କୁକୁରା ବୋଇଲା ହୋ, ମୁଇଁ ଥିଲି ହେନ।
ଯେତେ ଲୋକ ଝାରି ହେଇକିରି ପଲାଲେ। 3 ନମ୍ବର ପ୍ରଶ୍ନ ଆମର ଜାତୀୟ ଖେଳ କାଣା ବୋଇଲେ,
ଗୁଡ଼ଗୁଡ଼ି ପଟି ବୋଇଲା।
ଯେତେ ଲୋକ ଝାରି ହେଇକିରି ପଲେଇ ଗଲେ ଭାଇ, ମୁଁ ହେଦିନୁ ଚିହ୍ନିଛେ। ହୋ ହୋ, ଇ ପିରିୟଡ ଯେନ୍ କୀର୍ତ୍ତନଟା କଲ, ତୁମେ ଯେନ୍ ବତରେ କଥା କହୁଛ, ହେ ବତରେ ଗୀତ ବାଦ୍ୟ ହଉଛେ।
ତୋର ଲାଗି ତ ହେଲି ବର୍ବାଦ।
ତୁଇ ଯଦି ବଦନାମ ହେଲୁ କି ବର୍ବାଦ ହେଲୁ, ତୋର କାମ କାଣା ଅଛି? ତୁଇ ଗଣ୍ଡମରା ଖୋଜିବୁ କି ମନକଟ ଫସ ଖୋଜିବୁ? ବଦନାମ ହେଲୁ ବୋଲେ ଯା ବାରେ ତୁଇ ସାଫ ହେଇଯିବୁ। ଗୀତ ଗାଉଛେ ତୋର ଲାଗି ବଦନାମ ହେଲି।
ନା ରାଜୁ
ଏ ପିଲା ଆସବା ଗୁଟେ ଗୁଟେ ଫାପ ଦେମା, କନ୍ୟା ଫାପ ଗୁଟେ ଗୁଟେ ଦେମା। କାଁ ବୋଲୁଛେ ଆମର ଭାଇ ମାନେ ଅନେକ ବେଲୁ ଗୀତ ମାନେ ଫରମାଇଶ କରୁଛନ୍, କିନ୍ତୁ ମୋର ଭାଇ ତ ପାଖେ ପାଖେ ପଲଉଛନ୍ ସବୁବେଳେ। ଏ ପିଲା, ଆମର ଭାଇ ଏଖେନ୍ ଗୋଟେ ଗୀତଟେ ଗାଉଥିଲେ ଜାଣିଛୁ କି ନି? ତୁଇ ତାର କବି ଲେଖା ବୋଲୁଥିଲେ, ଏଟା ନୁହେଁ ତ୍ରେତୟା ଯୁଗର କଥା। ଏ ପିଲା, ଆରେ ବୁଢା ଭାଲୁ ଭାଲଇ ମନେ କାଣା ହେଇଛେ? ଆରେ ବୁଢା ଭାଲୁ ଭାଲଇ ମନେ ତ୍ରେତୟା ଯୁଗେ ଭାଲୁ ବିଚାର କରୁଛେ କାଁ ବୋଲିକିରି, ରାବଣକୁ ଆମେ ମାରିବା ଦିନେ ବୁଢା ଭାଲୁ। ଓ ବୁଢା ଭାଲୁ, ରାବଣ କେ ମାରମି ବୋଲି ବିଚାର କରୁଛେ ଭାଲୁ। ଏ ପିଲା, ତାର ସାଙ୍ଗେ କିଏ କିଏ ଅଛ? ଆରେ ଭେଲା ଭେଲା ବୁଢା ହନୁମାନ ସଙ୍ଗରେ। ଆଉରେ ବୁଢା ହନୁମାନକୁ ବସେଇ ଦେଇଛି। କାଣା କରୁଛେ? ଆରେ ସଭା କରୁଅଛି ବସି ମନେ। ଏଛେନ୍ ଗାହକ ଭାଇ ଗୋଟେ ମାଲଶ୍ରୀରେ ପକାଲା। ଏ ଉମେଶ ଭାଇ, ଓ ମୋର ପ୍ରିୟ ଭାଇ, ଯେନ୍ ମାଲଶ୍ରୀ ପାଇଁ ତ ନେ ବଜାଲ, ହେତି ଯଦି ଦେବତା ହେବା କି ନି, ପହଲା ଦେବତା ତମକୁ ଗାହକ ବାହକ ଦୁଇକୁ ଖାଇବା, ତାରପରେ ନାଚବା, ବୁଝିଲୁ? ମାଲଶ୍ରୀ ହଉଥିଲା, ମାଲଶ୍ରୀ ଠେକା ନାଇନ, ହାତ ନେ ହେଲେ ବାଦ୍ୟ ନେ ହୁଏ, আর ଟୁଣ ନେ ହେଲେ ଗୀତ ନେ ହୁଏ।
ନା ହୁଏ।
ଏ ପିଲା, କା ବୋଲଛେ ଭାଲୁ? ଭାଲୁ ହୋଇ ସଭାରେ ଠିଆ, କଥା କହି ମାରନ୍ତି ନିଆଁ। ଭାଲୁ ଯେନ୍ ଠିଆ ହେଇକିରି କହୁଛେ, କିଏ କିଏ ସେଟା ଶୁଣୁଛ? ଆରେ ହନୁମାନ ଦେଖାଇ ଦାନ୍ତ, ଶୁଣି ସାରି ଦିଅନ୍ତି ମତ। ଏ କଥା ଜାଣି ନ। ହସେ।
ଗାନ ମୁଇଁ ବସିକିରି ଶୁଣୁଥିଲି। ପ୍ରକୃତରେ ଋଷ୍ୟଶୃଙ୍ଗ ମୁନିକେ ଆନବେ, ତାର କାରଣ ଅଛେ। ଅନାବୃଷ୍ଟି ଲାଗି ଲୋମପାଦଙ୍କ ରାଜ୍ୟରେ ଥିସନ୍, କିଏ କିଏ ନେଇ ଯାଏସନ୍, ଯେନ୍ଟାକି ଯଜ୍ଞ ହେସି। ଏଇଟା ଆଲୋଚନା କଲେ ସେନେ ମଜା ଲାଗତା। ଏ ବାବୁ, ପହଲା ଭାଇ ଗୋଟେ ଗୀତ ଦେମା, ସମ୍ବଲପୁରୀ ଗୀତଟେ, ବର୍ବାଦ ବୋଲି ଗୋଟେ ଗୀତ ଥିଲା, ବର୍ବାଦ କରିଦେଇଛେ। ଲା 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 ଲା। ଆରେ ଯାତ୍ରା ଦେଖି ଯାଉଛେ ବୋଲି ମଥୁରା ପଲାଲୁ,
ପଲାଲୁ।
ଧୀରେ ଧୀରେ ତୁଇ ଗୋପର କଥାକେ ପାଶୋରି ଦେଲୁ। ଯାତ୍ରା
ଦେଖି ଯାଉଛେ ବୋଲି ମଥୁରା ପଲାଲୁ, ଧୀରେ ଧୀରେ ତୁଇ ଗୋପର କଥାକେ ପାଶୋରି ଦେଲୁ।
ଏ କାନୁ, ବାଟ ଦେଖୁଥିବ ବୋଲି କହେଲୁ, ଏ ମତେ ଡାକିଥିବ ବୋଲି କହେଲୁ।
ବାଟ ଦେଖୁଥିବ ବୋଲି କହେଲୁ, ମତେ ଡାକିଥିବ ବୋଲି କହେଲୁ।
ଆମକୁ ଠକି ତ ଦେଲୁ।
ସବୁବେଲେ ଏନ୍ତା କାନ୍ଦଲୁ ଉମେଶେ, କୀର୍ତ୍ତନ ତୋର ବର୍ବାଦ କରିଦେଲୁ।
ପଛାଡ଼ି କେନ୍ତା ପଲାଲୁ କାହ୍ନୁରେ, ଜୀବନ ଆମର ବର୍ବାଦ କରିଦେଲୁ।
ପଛାଡ଼ି କେନ୍ତା ପଲାଲୁ କାହ୍ନୁରେ, ଜୀବନ ମୋର ବର୍ବାଦ କରିଦେଲୁ।
ଲା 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 ଲା। ଏ ପିଲା, ଏଟା ଆଉ ସ୍ପିଡ ଯିବା କଥା ନା ଲାଗନ ହୋ। ଏଟା ଫୁଲ 120 ସ୍ପିଡ ଯିବା। ଲା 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 ଲା। ଏ ପିଲା, ଆରେ ଯାତ୍ରା ଦେଖି।
ଏଛେନ୍ ଗୋଟେ ଗୀତଟା ଗାଉଥିଲା, କାଣା ଜାଣିଛୁ? ଆରେ ତ୍ରେତୟା ଯୁଗରେ ପାପ ଭାରା ବଢି ବୋଲୁଥିଲା ଏଛେନ୍ ଭାଇ, ହେନ୍ତା ନୁହେଁ। ତ୍ରେତୟାରେ ପାପର ଭାରାଟା କାହାର ଲାଗି ବଢିଥିଲା? ରାବଣ ଲାଗି ବଢିଥିଲା। ପୂର୍ବରୁ ଅଛେ ତାଙ୍କର କଥା। ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ ନେଇକିରି ଜନ୍ମ ନେଇଛନ୍। ଭଗବାନଙ୍କର ସାଙ୍ଗେ ତାଙ୍କର କଥୋପକଥନ ସରି ଯାଇଛେ। ରାବଣ ରାମଙ୍କର ଶତ୍ରୁ ହେବା, ରାମଙ୍କର ହାତେ ଉଦ୍ଧାର ପାଇବା। ରାବଣ କେନ୍ତା ପାପ କରୁଥିଲା, ଗୋଟେ ବୀର ରସଟେ ଦେମା।
ଆସ।
ରୁହ, ଟିକେ ହୁସିଆର ରହ।
ଆର୍ ପାହାଡ଼ ମତେ ବୋଲୁଥିଲା, ଗର୍ବ କରୁଛ ତମେ, ଆସିକିରି ଏନ୍ତା ମାରୁଛ ବୋଲୁଥିଲା। ତୁଇ କାଣା କରୁଛୁ ସେନବ? ତୁଇ ସନପାପଡ଼ି ବିକି ଆଇଛୁ କାହିଁକି? ଆଇନାକୁ କେତେ ପଛୁ ଅଛୁ ମୂର୍ଖ, ମଇଳା ଅଛି ତୋ ମୁହଁରେ। ଆଇନାକୁ କେତେ ପଛୁ ଅଛୁ ମୂର୍ଖ, ମଇଳା ଅଛି ତୋ ମୁହଁରେ। ଅତି ଚାଟୁ କଥା କହିବାଟା ଜାଣ କଳାକାର ଧର୍ମ ନୁହେଁ ରେ। ବିଦ୍ୟାରେ ହୁଅଇ ବାଦ, ବିଦେଶୀ ମଦ ଆନନ୍ଦରେ ମୂର୍ଖ ହେଉଅଛୁ ଗଦ ଗଦ। ଗଲା ତୋର କଥା ତୁଇ ଚିନ୍ତା କର। ତୋର ପଛେ ତ ଟୁକୁଲେ ମାଛି, ତୁଇ କାହାକେ ଯାଉଛୁ ବାଛି, କଲେ କଲେ ଥା। ମୋର କଥା ଯଦି ଜହ ବାଧୁଛେ ତୁଇ ମନକଟ ଫସ ଖା। ଖପଲେ ଟୁଣା କରପା ଗୁଡ଼ା ଅସ୍ପଟିଆ ଉକାନ ମୁଡ଼ା ପର ରଠା ଖାସୁ। ଆର୍ ଖୋଲି ଦନା ଦେଖି ପାଇଲେ ଲାଇନ ହଲେ ହଲେ ଯାସୁ ରେ ପକାଲା ଡଲା ବାଧୁଛେ ବୋଲେ ପଲା।
ଏ ପିଲା ଆସବା ଗୋଟେ ବୀର ରସଟେ। ରାବଣ କାଁ ବୋଲଛେ? ଆରେ କମ୍ପିବ ଧରା ବାସୁକି ହେବ ଟଳମଳ। ରାବଣ ଆଉ କାଁ ବୋଲଛେ? ଆରେ ଅମରାବତୀ ଅଳକା ଶୁଣିଲେ ମୋହର। ବୀର ରସ ପରେ ତାର ପ୍ରତାପ ବଢିଛେ। ଭାଇ, ତୁମେ ଯଦି ପାପର କଥା କହୁଛ, ନବରସ ଭିତରୁ ଗୋଟେ ରସ ଦେଇଛି ତ ହେଲା କୀର୍ତ୍ତନ। ଏ ପିଲା, ଯେତେବେଳେ ଋଷ୍ୟଶୃଙ୍ଗ ମୁନି ଆଇଛ, କିଏ ନ ହେବା ଯଜ୍ଞ ଅଯୋଧ୍ୟା ପୁରରେ ପୂର୍ବ କେନ୍ତା କି ଶୁଣ ଭାବ ଦେଇଦେନେ ଥାବା ଥାବା। ଏ ଆଲୋ ରାଧା ଲୋ ରାଧା, କଣ କଲୁ?
ଋଷ୍ୟଶୃଙ୍ଗ କିଏ? ଋଷ୍ୟଶୃଙ୍ଗକେ ଖୋଜିଛ, ଏଇଟା ତାଙ୍କର କର୍ମ। ଜରତା ବେଶ୍ୟାକେ ପଠେଇଛ, ପରିଶେଷରେ ଜରତା ବେଶ୍ୟାର ଦ୍ୱାରା ବି ଋଷ୍ୟଶୃଙ୍ଗ ନେଇ ଆସିଲେ। ଅନେକ ପ୍ରମାଣ ଅଛି। ନିଜେ ରାଜା ଯାଇଛ। ଏ ପିଲା, ରାଜା ଯାଇକରି କହୁଛ କାହାକେ? ଋଷ୍ୟଶୃଙ୍ଗ ମୁନିକେ। ରାମ ଜନ୍ମ ନାଇଁ ଜାନିକା ହୋ ଭାଇ, କେନ୍ ସୀତା ବନବାସ ବେଲା ଚଲତା, ନିମାଇ ସନ୍ନ୍ୟାସ ବେଲା ଚଲତା, ତୁମେ ରାମଙ୍କର ଜନ୍ମ କଥା ନାଇଁ ଜାନି, ଓହୋ, ଲଜ୍ଜା ଲାଗବାର କଥା ଭାଇ। ଏ ପିଲା, କାଁ ବୋଲିଛନ୍ ଦଶରଥ ରାଜା? ଆରେ ମୁନିବର ହେ, ଏ ମୋର ଗୁହାରି ଘେନ ମୁନିବର ହେ। ଏ ମୁନି ଋଷ୍ୟଶୃଙ୍ଗ, ଆରେ ବାରେ ଦୟା ବହି ମୋ ରାଜ୍ୟକୁ ଆରେ ପୁତ୍ରେଷ୍ଟି ଯଜ୍ଞ କର ତୁମେ। ଆରେ କେଉଁ ଦିନ କେଉଁ ତିଥିରେ ପୁତ୍ରେଷ୍ଟି ଯଜ୍ଞ ହେଇଥିଲା? ରାଜା କାହା କାହାକେ ନିମନ୍ତ୍ରଣ କରିଥିଲେ? ପ୍ରଥମ ଆହୁତି କିଏ ଦେଇଥିଲା? ଏଟା ଆଲୋଚନା କରବ ଉଠୁନ ସାର୍। ଆଉ ମାଲେଶ୍ରୀ ଗାଉଛ ଭାଇ, ପହଲି ପରେ ପହଲା ଦେବତା ହେଇଥିଲେ ତମକୁ ଦୁଇ ଲୋକ ଖାଇଥିତା। ହଁ, ଶ୍ଲୋକ ବଜାବ କି ମାଲେଶ୍ରୀ ବଜାବ?
ମାଲେଶ୍ରୀ ନାହିଁ।
ସେ ପୁରା 16ଟା ଭିତରୁ 8ଟା କେତେଟା ବଜେଇ ଦେବୁ। ତୁଇ ଟିକେ ବଜାବୁ ବେଲେ ମୁଇଁ ଦେଖିବି।
ହୋ, ଆମର ବାହାର ତ ମୃଦଙ୍ଗ ବାବଦ ବହୁତ ଜାଣିଛେ, ତାର ବହୁତ ଅଭିଜ୍ଞତା ଅଛେ। ଆମେ ଅଛନ୍ ଗୋଟେ ଜାନବାର ଲାଗି ଚେଷ୍ଟା କର୍ମା ବାବୁ, ଯଦି ଜାନିଥିବେ ବେଲେ ସେମାନେ। ଏ ତାଲି ଆଡ଼େ ଯେନ୍ କିରଣ ଲାଗୁଛେ, ଏ ତାଲି ଆଡ଼େ ଯେନ୍ କିରଣ ଲାଗୁଛେ ଭାଇ, କାଁ କିରଣ ହେ? ସେ କିରଣର ନା କାଣା ଯଦି ଜାଣି? ଓ ହୋ ହୋ ହୋ, ଛାଡ଼ି ଯାଉଛ।
ହବ ଚାଣା କହିଲେ ହସି ଦେବ। ହସବାର ଟାଇମ ଅଛି। ତୋର ଘରର ଜଣକେ ବୁଲ୍ଲା ନ ଭର୍ତ୍ତି କରିଦେବୁ, ତୁଇ ଗାଁ ଖୁଲି ହସୁଥିବୁ। ତୋର ପିଠିଆଡ଼େ ଉଠାନ ବାହାରିଥିବା, ତୋର ଉଠାନ ଦେଇକି ଫାଟେ ମାରିଦେଲା ନା, ତୁଇ ହସୁଥିବୁ। ଯାତ୍ରା ଦେଖି ଯାଇଛୁ, ତୋର ସାଇକେଲ କେ ଚୁରେଇ ନେଇ ଗଲା ନା, ତୁଇ ହସୁଥିବୁ।
ଆର୍ ସହରା ଟିକରାର କଥା ଏଇ ପୁରା ଜାନି ପକେଇଛେ। ଏଟା ଦହି ଖାଇକିରି ବାହାରୁଥିଲା ଭାଇ, ସେ ତ ପାଇଛେ ଦହି ଟିକେ, ତୁଇ ବି ପଞ୍ଚାମୃତ ପାଇବୁ କେ?
ହଁ।
ଆଁ କେଡ଼େ କେଡ଼େ କଥା ଲାଗ୍ସି ଦେଖ ତ ହୋ।
ମୁଇଁ ଦୁର୍ଗା ପାଲି ନ ଜାଣିଲି ଆମର ଉମେଶ ଭାଇ ହାତ କେନ୍ତା ପଡସି।
ହଁ, ହୋ, ଆମର ରେଗୁଲାର ପ୍ରୋଗ୍ରାମ ଥିଲା ଗୁରୁ, ଦେହ ଅସୁସ୍ଥ ହେଲା, ହେଟା କାଁ କର୍ମା? ଲେକିନ ତମେ ଯେନ୍ଟା ଭାବୁଛ ହେଟା ନୁହେଁ। ରୋଲ ଧରିକିରି କ୍ରିୟା କରିକିରି କହୁଛେଁ ଭାଇ, ଉମେଶ ଭାଇ, ତୁଇ ଯେନ୍ଟା ଭାବୁଛୁ ହେଟା ନୁହେଁ। ହେଟା ଦହି ବାହାରିଲା ବୋ। ଆନ୍ଧ୍ରା ମାନେ କାଣା ଦେସନ୍, ଦହି ନାଇଁ, ଦହି ବାହାରିছে।
ମାରୁ ମାରୁ ମାଲଶ୍ରୀ ଦେମା। ମାଗୋ ମା, ମାଗୋ ମା।
ହଁ, କିଏ ସେ ଆଇଲୁ?
ମୁଇଁ 2024 ର ଦେବତା, ଆର୍ରା ଦେବତା ଭାଇ।
ହଁ।
ତୁଇ ଶୁନ।
ହଁ।
ଗଲା ବର୍ଷ ଠିକ ଏନ୍ତା ବେଲେ ମତେ ହଲେ ଦେମି ବୋଲିଥିଲୁ ଆର୍ ପାଶରି ଦେଲୁ ରେ, ହେଥିର୍ ଲାଗି ସହି ନା ପାରେ।
ହଁ, ବେଲେ କେନ୍ତା କର୍ମା?
ହଁ, ଦେଖ।
ମନ ତ ନାଇଁ ନ ପଇସା ପତର, କେନ୍ତା କର୍ମି କହ, ବୁଦ୍ଧି ଉପାୟଟେ ଦେ।
ଦେଖ କେନ୍ତା କରବୁ ଯେ।
ହଁ।
ହଁ।
ମୁଁ ତ କିଛି ନା ଦିଶବାର ଆଗକେ।
ହଁ।
ବୁଦ୍ଧିଟେ ଦେ ତ, କେନ୍ତା କର୍ମି ଯେ।
ଦେଖ।
ହଁ।
ଶୁନ।
ହଁ।
ତୁଇ କାଣା ବୋଲି ଭାବିଛୁ ତୋର ମନେ?
ହଁ।
ଦେବୁ କି କେନ୍ତା କେନ୍ତା କରମି ମୁଇଁ?
ଦେମି।
ଦେ।
ଆଇ ଦେଖ ତ, ଇଆଡ଼େ ଦୁଇ ପଟ ଅଛନ୍, ଦେଖ ତ କେନ୍ତା କର୍ମା ଯେ।
କାଁ ବୋଇଲୁ?
ଇଆଡ଼େ ଦୁଇ ପଟ ଅଛନ୍, କେନ୍ତା କର୍ମା ଦେଖ।
ନାଇଁ ରେ।
ହଁ।
ଏନ୍ତା ବିଟଲିଆଟା ମୁଇଁ ନାଇଁ ନିଏ।
ବିଟଲିଆ ହେଇଯାଇଛନ୍।
କାଁଥି ଲାଗି ଜାଣିଛୁ?
କାଁଥି ଲାଗି?
ଇଥିର ଭିତରୁ ଗୋଟେ କେ କରୋନା ହେଇଥିଲା ରେ।
ହଁ। ହଁ।
ଆର୍ ଗୋଟେ କେ କାଲ ରାତି କେଥରି କେତେ ଗୁଡ଼ିଆ ଚାବି ଦେଇଛୁ।
ହଁ। ହଁ।
ଏନ୍ତା ବିଟଲିଆଟା ମୁଇଁ ନାଇଁ ନିଏ।
ବେଲେ କେନ୍ତା କର୍ମା?
ତୋର ନେ ଯଦି ପଇସା ପତ୍ର ନାଇଁ ନ, ଶୁନ।
ହଁ। ହଁ।
କେନ୍ତା କରବୁ?
ହଁ।
ହେ କରୋନା ନାଇଁ ହେଇଥିଲା, ହେ ତାକେ ଦୁଇ ପଟିଆ ନିକେ ନେବୁ।
ହଁ। ହଁ।
ସାତଟା ଚପଲ ମାଲ ପିନ୍ଧେଇ ଦେବୁ।
ହଁ।
ମୋର ଆଡେ ପଚ କର ବଲବୁ ଆର୍ ଘିଚିକିରି ଲାତେ ମାରବୁ ରେ, ଭଲ ହେଇଯିବା।
ହଁ।
ଆର୍ ଗୁଣିଆ ଯେନ୍ ନାଇଁ ଚାବିଛନ୍, ହେତାର ମୁଡେ ଘୁଡ଼ାକୁ ଛାପି ଦେବୁ ରେ ବଜା।
ହଁ।
ଏ ପିଲା, ମାଲେଶ୍ରୀ ଠେକା ଅଛି।
ଆସୁ।
ହଁ, ତୋର ଛ ତୋହର। ଆରେ ଉଓ କରବୁ। ମାଲେଶ୍ରୀ ଗାନା ବୁଝଲୁ କି ନି? ଗାଁ ମାନଙ୍କୁ ନାଗବାଚା ହେଉଥିସି। ଦେବତା କେନ୍ତା ଆସି ଟିକେ ସାଇଡ ହୋ। ଏ ପିଲା, ମିନିଟେ ଟାଇମ ଅଛି। ଆରେ ତୋର ଛତର। ବାବୁରେ, ଆମର ଭାଇ ଜଣେ କହିଲେ ଗୋଟେ ଗୀତଟେ ଭାଇରାଲ ହେଇଛେ। କାଣା ଜାଣିଛୁ? ସମୟ 3 ମିନିଟ ଅଛି, ଟିକେ ଚେଷ୍ଟା କରମା। ଆରେ ଆମ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ।
ଆମ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ।
କେନା ଧରି ଡାକମି ତତେ, ତୋର ହଜାରେ ନାଇଁ।
କେନା ଧରି ଡାକମି ତତେ, ତୋର ହଜାରେ ନା।
ଏ ପିଲା, ତାର ମ୍ୟୁଜିକ ଅଛି। ତା ନା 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 ନା।
ତା ନା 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 ନା।
ତା ନା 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 ନା।
ତା ନା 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 ନା।
ଏ ପିଲା, ଆରେ ତା ନା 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 ନା। ତ କାଁ ବୋଲଛେ? ଆମ ଗଛେ ତୁଇ ଜାମ ଫଲାସୁ।